ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଉ ଏବେ ତ ମହାଳୟାର ସିଜନ୍ ଚାଲିଛି ସବୁଆଡ଼େ। ମହାଳୟା ଶ୍ରାଦ୍ଧ ପାଇଁ ସବୁଆଡ଼େ ଘର ସଫାସଫି ଆଉ ସବୁ ଚାଲିଛି। ସମସ୍ତଙ୍କ ଘରେ ଏବେ ଶ୍ରାଦ୍ଧ ଚାଲିଛି। ତ ଶ୍ରାଦ୍ଧର ପରମ୍ପରା ତ ଅଲଗା। ଶ୍ରାଦ୍ଧ ପାଇଁ କିଛି ପୂଜା ପାଠ ସବୁ ଅଛି। ଆମର କିଛି ପରମ୍ପରା ଅଛି, ପୂର୍ବପୁରୁଷଙ୍କ ପାଇଁ କିଛି ପରମ୍ପରା ଅଛି। ତା ବିଷୟରେ ଆମେ କିଛି କେବେ ଅଲଗା କଥା ହେବା। କିନ୍ତୁ ଆଜିର ଥମ୍ବନେଲ୍କୁ ଦେଖିକି ଆପଣ ଜାଣିସାରିବେଣି ଯେ ମହାଳୟାରେ ଏତେ ସଫାସଫି କାହିଁକି, ଏସବୁ ପରମ୍ପରା କେବେ କେଉଁମାନେ ସବୁ କରିଥିଲେ, ତ ତା ଉପରେ ଆଜି ଆମେ କଥା। ତ ଆମର ସନାତନ ଧର୍ମରେ ନା କେବଳ ପୂଜା ପାଠ ଅର୍ଚ୍ଚନା, ଧୂପ ଦୀପ ଏସବୁର କେବଳ ସ୍ଥାନ ନୁହଁ, କେବଳ ଉପବାସର ବି ସ୍ଥାନ ନୁହଁ, ସଫାସଫି ଏସବୁକୁ ବହୁତ ଗୁରୁତ୍ୱ ଦିଆଯାଏ। ଯେମିତିକି ପ୍ରତିଟି ପୂଜା ପୂର୍ବରୁ, ଆମର ଓଡ଼ିଶାରେ ଯେମିତି 12 ମାସରେ 13 ପର୍ବ, ପ୍ରତିଟି ପର୍ବ ପୂର୍ବରୁ ଆମର ଘର ଦ୍ୱାର ସବୁ ସଫା ରଖିବାର ପରମ୍ପରା ଅଛି, ସଫା ପିନ୍ଧିବାର, ନୂଆ ପିନ୍ଧିବାର ପରମ୍ପରା ଅଛି। ତ ଆର ବହୁତ ସାଇଣ୍ଟିଫିକ୍ ରିଜନ୍ ଅଛି। ଯେମିତିକି ଆମର ପରମ୍ପରା ଅଛି, ସଂକ୍ରାନ୍ତିରେ ଆମେ ମନ୍ଦିର ଯିବା, ସଫା ପିନ୍ଧିକି ଯିବା, ନନଭେଜ୍ ଖାଇବାନି, ପିଆଜ ରସୁଣ ଖାଇବାନି। ତ ଏଇ ଜିନିଷଟା କାହିଁକି, ଏଇ ପରମ୍ପରା କାହିଁକି ଅଛି, ସେ କାହିଁକିର ରିଜନ୍ ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ତ କେବଳ ଆମର ଗୋଟେ ପରମ୍ପରା ଅଛି ବୋଲି ସମସ୍ତେ ପାଳନ କରୁଛନ୍ତି, କିନ୍ତୁ ସବୁ କାହିଁକି ପଛରେ ବହୁତ ସାଇଣ୍ଟିଫିକ୍ ରିଜନ୍ ଅଛି। ତ ସେତେବେଳେ ସବୁ ପରମ୍ପରା ଲୋକଙ୍କର ଜୀବନଶୈଳୀକୁ ହିଁ ଦେଖିକି ବନାଯାଇଥିଲା। ସେତେବେଳେ ଲୋକ କେମିତି ରହୁଥିଲେ, ତା'ର ସଲ୍ୟୁସନ୍ କ'ଣ। ହଁ, ସେତେବେଳେ ତ ସମସ୍ତେ ଜାଣିଛନ୍ତି ଲୋକଙ୍କୁ ବହୁତ ଲୋକ ବହୁତ ରୋଗରେ ଆକ୍ରାନ୍ତ ହୁଅନ୍ତି, ଯେମିତିକି ହଇଜା, ମିଳିମିଳା, କୁଷ୍ଠରୋଗ, ଏମିତି ବହୁତ ଜିନିଷ ଥାଏ। ତା'ର ରିଜନ୍ ବି ଲୋକମାନେ ଜାଣିପାରିନଥାନ୍ତି। ସେତେବେଳେ କୌଣସି ଡକ୍ଟର ନଥିଲେ, କୌଣସି ରିସର୍ଚ୍ଚ ହେଇପାରୁନଥିଲା, କୌଣସି ଜିନିଷକୁ ନେଇକି ଟିସୁ, ବ୍ଲଡ଼ ଟେଷ୍ଟ ଏସବୁ କିଛି ନଥିଲା। ତ ଲୋକ କିଛି ରିଜନ୍ ଜାଣିପାରୁନଥିଲେ ଆଉ ପୋକ ମାଛି ପରିକା ବହୁତ ସାଧାରଣ ଲୋକମାନେ ଏମିତି ଖାଲି ଖାଲିରେ ମୃତ୍ୟୁବରଣ କରୁଥିଲେ। ବଟ୍ ଆମର ସନାତନ ଧର୍ମରେ ବହୁତ ବିଦ୍ୱାନ ଲୋକ ଥିଲେ, ବହୁତ ପଣ୍ଡିତ ଲୋକ ଥିଲେ। ଯେମିତିକି ଆମର ବ୍ରାହ୍ମଣମାନେ ବି ବହୁତ ପଣ୍ଡିତ ଲୋକ ଥିଲେ, ଯେଉଁମାନେ ସେତେବେଳେ ସେ ଟାଇମ୍ରେ ବହୁତ ଶାସ୍ତ୍ର ଅଧ୍ୟୟନ କରୁଥିଲେ। ହଁ, ସେଇ ଟାଇମ୍ରେ ସବୁ ବର୍ଗର ଲୋକଙ୍କୁ ପାଠ ପଢ଼ିବା ପାଇଁ ସମାଜ ହିଁ ଆଲାଉ କରୁନଥିଲା। ଏବେ ଯେମିତି ଜେନେରାଲି SC, ST ସମସ୍ତଙ୍କୁ ଗୋଟେ ଆଲାଉ ଅଛି, ସମସ୍ତେ ପଢ଼ିପାରିବେ, ସେତେବେଳେ ସେମିତି ନଥିଲା। ଚାଟଶାଳୀକୁ ସମସ୍ତେ ଯାଇପାରୁନଥିଲେ, SC, ST ତ ଜମାରୁ ଯାଇପାରୁନଥିଲେ। ଏମିତି ବହୁତ ଜିନିଷ ଥିଲା। ତ ସମସ୍ତଙ୍କ ପାଖରେ ମାନେ ଗୋଟେ ପ୍ରଚୁର ଜ୍ଞାନ ନଥିଲା ଆଉ ଗୋଟେ ସାମାଜିକ ଆୱାରନେସ୍ ବି ନଥିଲା। ଗୋଟେ ସାମାଜିକ ଚଳଣି, ଯେମିତିକି ଆମେ ଘରକୁ ନର୍ମାଲ୍ ଗୋଟେ କ୍ଲିନ୍ ରଖିବା, କ୍ଲିନ୍ ରଖିଲେ କ'ଣ ହେବ, ପ୍ରତିଟି ଜିନିଷ ଲୋକଙ୍କୁ କୌଣସି ବି ଆୱାରନେସ୍ ନଥିଲା। ତ ଯେଉଁମାନେ ବିଦ୍ୱାନ ଲୋକ ଥିଲେ, ସେମାନେ ସବୁ ଜିନିଷ ଜାଣିପାରୁଥିଲେ। ସେମାନେ ସବୁ ଜିନିଷ ଶାସ୍ତ୍ର ଅଧ୍ୟୟନ କରିକି ଜାଣିଥିଲେ କି ଲୋକମାନେ କେମିତି ଚଳିଲେ ସେମାନଙ୍କର ଜୀବନଶୈଳୀଟା ବହୁତ ଇମ୍ପ୍ରୁଭ୍ ହେଇପାରିବ। କିନ୍ତୁ ସେତେବେଳେ ଲୋକଙ୍କ ପାଖରେ ଏତେ ଟାଇମ୍ ନଥିଲା। ମାନେ ସତ କହିବାକୁ ଗଲେ ସେତେବେଳେ ସାଧାରଣ ଲୋକ ଯେଉଁମାନେ ଥିଲେ, ତାଙ୍କର ଲାଇଫଷ୍ଟାଇଲଟା ଏତେ ବିଜି ସେଡ୍ୟୁଲରେ କଟୁଥିଲା ଯେ ତାଙ୍କୁ ଏତିକି ଜିନିଷ ଭାବିବା ପାଇଁ ବି ସମୟ ନଥିଲା। ତ ଯେମିତି ଜାଣିଛନ୍ତି କି ସେତେବେଳର ସାଧାରଣ ଲୋକଙ୍କର ଜୀବନଶୈଳୀ କେବଳ ନିଜର ସର୍ଭାଇଭାଲରେ ହିଁ କଟିଯାଉଥିଲା। ଯେମିତିକି ପୁରୁଷ ଲୋକମାନେ କେବଳ ତାଙ୍କର ଫାର୍ମିଂରେ ବିଜି ରହିଲେ, ବର୍ଷ ଗୋଟାକ ଧାନ ଚାଷ, ମୁଗ ଚାଷ, ଏଭ୍ରିଥିଙ୍ଗରେ ସେମାନେ ପୁରା ପୁରା ବିଜି ରହିଲେ। ଆଉ ଘରର ଲେଡ଼ିଜ୍ ମାନେ ତ ଏବେ ଯେମିତି ଆମର ସୁବିଧା ହେଇଗଲାଣି, ଘରେ ଭିତରେ ଆମର ଆଟାଚ୍ ୱାସରୁମ୍ ସବୁ ହେଇଗଲାଣି। ସକାଳୁ ଆମେ ଉଠିଲେ, ଆମେ ଆମର ନିତ୍ୟକ୍ରମ ସାରିଲେ, ଯେଉଁ କର୍ମ ଗୁଡ଼ାକ ଆମେ 15 ମିନିଟ୍ରେ ଆମ ନିଜ ଘରେ କରିପାରିବା, ସେଥିପାଇଁ ସେମାନେ ସକାଳୁ ଉଠିଲେ ପୋଖରୀ, ନଦୀ ଏସବୁକୁ ଯିବେ, ଗାଧେଇବେ। ତ ସେଥିପାଇଁ ବହୁତ ଟାଇମ୍ ବି ତାଙ୍କର ଯାଉଥିଲା। ଆଉ ଘରକୁ ଆସିବେ, ଘରକୁ ଆସିବେ ମାନେ ସେତେବେଳେ ତ ଜଣେ ଲୋକ ନଥିଲେ ନା, ଗୋଟେ ଜଏଣ୍ଟ ଫ୍ୟାମିଲି ରହୁଥିଲା। ଗୋଟେ ଫ୍ୟାମିଲିରେ ନିହାତି 10 15ରୁ ଅଧିକ ସିନା, ତାଠୁ କମ୍ ହେବେନି। ପିଲା ଛୁଆ, ବୁଢ଼ା ବୁଢ଼ୀ ସମସ୍ତେ ହେଇକି ବହୁତ ଅଧିକ ଲୋକ ରହୁଥିଲେ। ତାଙ୍କ ପାଇଁ ରୋଷେଇ କରିବା, ଆମର ଏବେ ଯେମିତି ସୁବିଧା ଅଛି ରୋଷେଇ କରିବା ପାଇଁ, ସକାଳୁ ଉଠିଲେ ପାଇପ୍ ଖୋଲିଲେ ପାଣି ଆସିଲା, ଗ୍ୟାସ୍ ଲଗେଇଲେ ରୋଷେଇ ହେଲା। ବଟ୍ ସେତେବେଳେ ସେମିତି ନଥିଲା। ସେମାନେ ପାଣି ଯାଇକି ଗୋଟେ ଜାଗାରୁ ଆଣିକି ଆସିବେ, ତାପରେ ନିଜ ବାରିପଟେ ଯେଉଁ ବଗିଚା ଥିବ ସେଠୁ ଯିବେ, ଯାହା ବି ପରିବା ହେଇଥିବ ତାକୁ ତୋଳିକି ଆଣିକି ସେମାନେ ରୋଷେଇ କରିବେ। ସେତେବେଳେ କୌଣସି ଜିନିଷ ନଥିଲା କି ଯାଇକି ମାର୍କେଟରୁ ପରିବା କିଣି ଆଣ, ତ ସେମିତି କିଛି ନଥିଲା। ସବୁ ଜିନିଷ ସେମାନେ ନିଜ ହାତରେ କରୁଥିଲେ। ପିଆଜ, ରସୁଣ, ଅଦା ସବୁ ଜିନିଷ କରୁଥିଲେ। ଇଭିନ୍ ମସଲା ବି ହାତରେ କରୁଥିଲେ। ଆଚାର, ପାମ୍ପଡ଼ ସବୁ ଜିନିଷ ସେମାନେ ନିଜେ ନିଜର ହାତରେ କରୁଥିଲେ। ତ ଲୋକଙ୍କ ପାଖରେ ସେତିକି ଫାଙ୍କା ଟାଇମ୍ ହିଁ ନଥିଲା। ଏବେ ଯେମିତି ଆମର କାମ ସରିଲା, ରୋଷେଇ ଫୋଷେଇ ସରିଲା, ଆମେ ଆଟଲିଷ୍ଟ ଅଧଘଣ୍ଟେ ଫାଙ୍କା ଟାଇମ୍ ପାଉଛେ। ବଟ୍ ସେତେବେଳେ ସେମିତି ଫାଙ୍କା ଟାଇମ୍ କିଛି ନଥିଲା। ଯଦି ବି ଫାଙ୍କା ଟାଇମ୍ ଥିଲା, ଅଲଗା କୌଣସି କାମ, ଯେମିତି ବଡ଼ି ପକାଇବା, ଆଚାର କରିବା, ପାମ୍ପଡ଼ କରିବା, ଏଇସବୁ ଯେଉଁ ଅଲଗା କାମ ଥିବ, ଏକ୍ସଟ୍ରା କିଛି କାମ, ତା ସେଇ ସବୁରେ କଟିଯାଏ। ହଁ, ସେତେବେଳେ ଆହୁରି ଥିଲେ ଲୋକ ଗାଈ ଗୋରୁ ଏସବୁ ମାନେ ସମସ୍ତଙ୍କୁ ଘରେ ରଖନ୍ତି, ତ ତାଙ୍କର ବି ବହୁତ କାମ ଅଛି। ଗାଈ ରଖିବା, ତାର ତାକୁ ଖାଇବାକୁ ଦେବା, ତାର ବି ସବୁ କାମ କରିବା, କ୍ଷୀର ଦୁଇଁବା, ଏଭ୍ରିଥିଙ୍ଗ ବହୁତ କାମ ଥାଏ। ଲୋକମାନେ ବହୁତ ବିଜି ସେଡ୍ୟୁଲ୍ ଥିଲେ। ତ ଏଇ ବିଜି ସେଡ୍ୟୁଲ୍ ଭିତରେ ଯଦି ତାଙ୍କୁ ଯେକୌଣସି ଲୋକ ବି ଯାଇକି ବୁଝେଇବେ, ଆରେ ତୁମେ ଏତେ କାମ କରୁଛ, ଘରେ ଖିଆ ପିଆ ସବୁ ଜିନିଷ କରୁଛ, ଘରକୁ କାହିଁକି ସଫା ରଖୁନ, ଘରକୁ କାହିଁକି ଗୋଟେ ଡିପ୍ କ୍ଲିନ୍ କରୁନ? ଆମେ ଯେମିତି ଏବେ ପ୍ରତି ମାସରେ ଥରେ ଗୋଟେ ଡିପ୍ କ୍ଲିନ୍ କରୁଛେ, ଘରର ସବୁ କର୍ଣ୍ଣର ପୁରା ଡିପ୍ କ୍ଲିନ୍ ହେଇଯାଉଛି, ସେତେବେଳେ ସେମିତି କିଛି ନଥିଲା। ସେତେବେଳେ ଯାଇକି ଯଦି ସେମାନଙ୍କୁ ସେଇ ଜିନିଷଟା ବୁଝେଇବେ ନା, ସେମାନେ କହିବେ କି ଆମକୁ ତ ନିଜେ ଖାଇବା ପାଇଁ, ପିଲାଙ୍କ କଥା ବୁଝିବା, ବାପା ମାଆଙ୍କ କଥା ବୁଝିବା, ଏସବୁ ସମୟ ହେଉନି, ଆମେ ଏସବୁ କରିବୁ କେତେବେଳେ? ଆକ୍ଚୁଆଲି ଆମକୁ ଏଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ ଲାଗେ କି ଘରଟାରେ ଆମର ଫ୍ଲୋରରେ ଆଖିକି ନ ଦେଖାଯାଉଥିଲେ ବି କି ଟିପରେ ଆଖିକି ନ ଦେଖାଯାଉଥିଲେ ବି ବହୁତ ବ୍ୟାକ୍ଟେରିଆ, ଭାଇରସ୍ ଥାନ୍ତି। ବଟ୍ ସେତେବେଳେ ଲୋକଙ୍କୁ ଏସବୁ କିଛି ନଲେଜ୍ ନଥିଲା, ଲୋକଙ୍କୁ କିଛି ଲାଗୁନଥିଲା ବି, ତା ଉପରେ ସେମାନେ ପିଲାଦିନୁ କିଛି ପାଠ ବି ପଢ଼ିନଥିଲେ, ଆୱାରନେସ୍ ନଥିଲା। ତ ସେମାନଙ୍କୁ ଯଦି ଆପଣ ଆମେ ଯାଇକି ବୁଝେଇବା, ତାଙ୍କୁ କିଛି ଲାଗିବନି, କିଛି ଦରକାର ନାହିଁ, ଆମେ ଘରେ ଖାଉଛୁ, ପିଉଛୁ, ରହୁଛୁ, ଘରେ ଆମର କ'ଣ ଅସୁବିଧା ହେବ, କିଛି ହେବନି। ସେତେବେଳର ପଣ୍ଡିତମାନେ, ବିଦ୍ୱାନମାନେ ଭାବିଲେ କି ଏଇ ଜିନିଷଟାକୁ କେମିତି ଆୱାରନେସ୍ ଅଣାଯାଇପାରିବ। ସେତେବେଳର ଲୋକଙ୍କର ମାଇଣ୍ଡ ସେଟ୍ ଯେମିତି ଥିଲା, ତାଙ୍କୁ କୌଣସି କାରଣରୁ ବି ବୁଝେଇ ହେଇନଥାନ୍ତା। ଏବେ ଯେମିତି ଆମେ ସ୍କୁଲରେ ପଢ଼ୁଛେ, ବୁଝିପାରୁଛେ, ସେତେବେଳେ କୌଣସି କାରଣରୁ ତାଙ୍କୁ ବୁଝେଇ ହେଇନଥାନ୍ତା। ଆଉ ଆମ ଧର୍ମରେ ଗୋଟେ ଜିନିଷ ଅଛି କି ଲୋକଙ୍କୁ ଯଦି ଆମେ କିଛି ଜିନିଷ କହିବା ତ ନ ସେ କରିବେନି, କିନ୍ତୁ ଯଦି ସେଇ ଜିନିଷଟା ଧର୍ମ ସାଙ୍ଗରେ ଯୋଡ଼ିଦେବା, ଯେମିତିକି ଏଇ ପୂଜା କଲେ ଏଇ ଜିନିଷଟା କରିବାକୁ ଅଛି, ତାହେଲେ ଲୋକ ନିହାତି ବାଧ୍ୟ ହେଇକି ସେ କାମ କରିବାକୁ ଯିବେ। ଯେମିତିକି ଗୋଟେ ପର୍ବ ଅଛି, ପର୍ବରେ ତ ପୂଜା କରିବା, ଲୋକ ନିହାତି ପୂଜା କରିବାକୁ ଯିବେ। ବଟ୍ ଏଇ ପର୍ବ ପୂର୍ବରୁ ଆମ ଘରଟାକୁ ପୁରା କ୍ଲିନ୍ କରିବାର ଅଛି, ତାହେଲେ ଲୋକ ଦେହ ଖରାପ ଥାଉ, ଟାଇମ୍ ଥାଉ ନଥାଉ, ସେ କେମିତି ହେଲେ ବି ସେ କାମଟା କରିବେ, because ଏଇ ପୂଜାରେ ଆମର ଏଇ କାମଟା କରିବାର ଅଛି, ଏଇ ପୂଜା ପାଇଁ ଆମର ଏସବୁ ଧୁଆଧୁଇ କରିବାର ଅଛି, ଠାକୁରଙ୍କର ସବୁ ଜିନିଷ ସବୁ ଧୁଆଧୁଇ କରିବାର ଅଛି। ତାପରେ ମେନ୍ ଜିନିଷ ହେଲା କି ବର୍ଷ ଗୋଟାକ ତ ସେମିତି ଘରଟାକୁ କିଛି ଡିପ୍ କ୍ଲିନ୍ ହିଁ କରିବାକୁ ସେତିକି ସେମାନଙ୍କ ପାଖରେ ଟାଇମ୍ ନଥାଏ। ତାପରେ ଆସିଲା କି ଆମର ଯେଉଁ ବର୍ଷା 4 ଦିନ ଥାଏ, ଲାଷ୍ଟ ବୋଧେ ରଜରେ ଘର ଫର ସବୁ କ୍ଲିନନେସ୍ କ୍ଲିନ୍ କରାଯାଏ। ତାପରେ ପୁରା ବର୍ଷା ଲାଗି ରହେ। ଏବେ ତ ଗ୍ଲୋବାଲ୍ ୱାର୍ମିଂ ପାଇଁ ଏତେ ବର୍ଷା ହେଉନି, ବଟ୍ ସେତେବେଳେ ପୁରା 4 ମାସ ବର୍ଷା ଲାଗି ରହେ। ଆଉ ବର୍ଷାରେ ଲୋକ କୁଆଡ଼େ ବେଶୀ ବାହାରକୁ ଯାଇପାରନ୍ତିନି। ଏବେ ସିନା ଓଲା, ଉବେର ଏସବୁ ଜିନିଷ ହେଇଗଲାଣି, ଲୋକ ବାହାରକୁ ଯାଇପାରନ୍ତି। ସେତେବେଳେ ସେମିତି କିଛି ସୁବିଧା ନଥିଲା। ଯାହା ବି ହେଲେ ଘରେ ରହିଲେ, ଦେହ ଖରାପ ହେଲେ ବି ଘରେ ରହିଲେ, କାରଣ କୌଣସି ମେଡ଼ିକାଲ ସୁବିଧା ନଥିଲା। ତ ଗୋଟେ ଘର ଭିତରେ ଗୋଟେ, ସେତେବେଳେ ତ ପକ୍କା ଘର ନଥିଲା, ଛୋଟ ଛୋଟ ଘର। ସେ ଛୋଟ ଛୋଟ ଚାଳ ଘର ଭିତରେ ବହୁତ ଲୋକ ରହୁଥିଲେ, ମାନେ ଗୋଟେ 15-20 ଜଣର ଫ୍ୟାମିଲି ରହୁଥିଲେ। ଆଉ ଫ୍ୟାମିଲି ଭିତରେ ବହୁତ ଛୋଟ ଛୁଆ ବି ରହୁଥିଲେ, ବହୁତ ମାନେ ବୁଢ଼ାବୁଢ଼ୀ ମାନେ ବି ରହୁଥିଲେ। ତ ସମସ୍ତଙ୍କୁ ବର୍ଷା ଦିନେ ତ ଥଣ୍ଡା, ଜ୍ୱର ଏସବୁ ହେବ, ମଶା ମାଛି ଯୋଗୁଁ ମ୍ୟାଲେରିଆ, ଟାଇଫଏଡ଼୍, ହଇଜା ଏସବୁ ଜିନିଷ ତ ହୁଏ। ତ ସବୁ ଜିନିଷ ସେମାନଙ୍କୁ ହୁଏ ଆଉ ସମସ୍ତେ ଘର ଭିତରେ ହିଁ ରୁହନ୍ତି, ନା ମେଡ଼ିକାଲ ଯାଆନ୍ତି ନା ମେଡ଼ିସିନର କିଛି ସୁବିଧା ଥିଲା। ତ ସେଇ ସବୁର ବ୍ୟାକ୍ଟେରିଆ, ଭାଇରସ୍ ସବୁ ଜିନିଷ ସେଇ ଘରେ ରହିଲା। ହଁ, ଥଣ୍ଡା ହେଉଛି, ଜ୍ୱର ହେଉଛି, ବଢ଼ୁ ହେଉଛି, ପୁଣି ଛାଡ଼ି ଯାଉଛି, ବଟ୍ ସେଇ ଯେଉଁ ବ୍ୟାକ୍ଟେରିଆ, ଭାଇରସ୍ ସବୁ ତ ସେଇ ଭିତରେ ରହିଲା ନା, ସେଇ ଶେଜ, ସେଇ ୱାଲ୍, ସେଇ ଫ୍ଲୋର୍ ସବୁଥିରେ ତ ରହିଲା ନା। ତାକୁ ସଫା ଆମେ କରିବା କେମିତି? ଲୋକଙ୍କୁ ବୁଝେଇଲେ ବି ଲୋକ ବୁଝିପାରିବେନି, ସେ ଟାଇମ୍ର ଲୋକ ବି ବୁଝିପାରିବେନି। ତ ସେତେବେଳର ସବୁ ବିଦ୍ୱାନ ଲୋକମାନେ କ'ଣ କଲେ ନା, ଏଇ ଯେଉଁ ସଫାସଫିର, ଗୋଟେ ଘରର ଡିପ୍ କ୍ଲିନ୍ ସଫାସଫିର ଏଇ ଯେଉଁ ପରମ୍ପରାଟାକୁ ସେମାନେ ଧର୍ମରେ ଯୋଡ଼ି ଦେଇଥିଲେ। ଆଉ ଏମିତିରେ ବି ଆମର ପୂଜା ପାଠ ସବୁ ପୂର୍ବରୁ ଆମର ସବୁ ଜିନିଷ ସଫା ରଖିବା ନିହାତି ଦରକାର। ଘର ସବୁ ଜିନିଷ ସଫା ରଖିଲେ ଆମର ଘରେ ଗୋଟେ ପଜିଟିଭିଟି ରହିବ। ଆଉ ଆମେ ନର୍ମାଲି ବି ବାହାରେ ଯଦି 4 ମାସ କାଳ ବର୍ଷା ହେଇକି ରହିଲା, ଘରର କୌଣସି ଜିନିଷ ଆମେ ସଫା କରିପାରୁନା। ଏବେ ହେଲେ ବି ଯଦି ଆମେ ଡ୍ରେସ୍ ପଟା କିଛି ସଫା କରୁଛୁ, ତାକୁ ଜଷ୍ଟ ଫ୍ୟାନ୍ ତଳେ ହିଁ ଶୁଖାଉଛୁ। ମାନେ ସବୁ ଜିନିଷ ଗୋଟେ ଡିପ୍ ଷ୍ଟେରିଲାଇଜ୍ ଟାଇପ୍ର ହୁଏନି, ସନ୍ ଡ୍ରାଏ ହୁଏନି, ତ ସେଥିରେ ଗୋଟେ ଜୀବାଣୁ ପୁରା ତାର ମାନେ ପୁରା ସେ ପୁରା କିଲ୍ ହୁଅନ୍ତିନି, ଡିଷ୍ଟ୍ରୟ ହୁଅନ୍ତିନି। ତ ଏସବୁ ଜିନିଷ ଥାଏ। ଏବେ ହେଲେ ବି ଆମେ ନର୍ମାଲି ଅପେକ୍ଷା କରୁଛୁ ଯେ କେତେବେଳେ ଖରା ହେବ। ବହୁତ ଜିନିଷ ଅଛି ଆମକୁ ସଫା କରିବା ପାଇଁ, ବ୍ଲାଙ୍କେଟ୍, ଭ୍ୟାନିଟି, ଡ୍ରେସେସ୍, ଛୁଆର ଡ୍ରେସ୍, ବେଡ଼ସିଟ୍, ବହୁତ ଜିନିଷ ଅଛି ଆମକୁ ସଫା କରିବା ପାଇଁ। ଆମେ ଅପେକ୍ଷା କରୁଛୁ କେବେ ଖରା ହେଲେ ଶୁଖେଇବୁ। ତ ସେତେବେଳେ ବି ସେଇ ଜିନିଷଟା ଥିଲା। ତ ଏଇ ଯେଉଁ ଟାଇମ୍ଟା, ସେପ୍ଟେମ୍ବର ମାସ, ଜଷ୍ଟ ବର୍ଷାର ମାନେ ବର୍ଷା ଶେଷ ହେଇ ଆସୁଛି ଆଉ ଟିକେ ଟିକେ ଖରା ହେଇ ଆସୁଛି, ତ ଏଇ ଟାଇମ୍ରେ ଘରଟା ଗୋଟେ ଡିପ୍ କ୍ଲିନ୍ କରିଦେବା ନିହାତି ଭଲ। ଆଉ ଏଇଟା ସମସ୍ତେ ଜାଣିଥିବେ, ବାହାରେ ବର୍ଷା ହେଉଥିବ ମାନେ ଘର ଭିତରେ ଗୋଟେ ଲଙ୍ଗ୍ ଟାଇମ୍ ଯଦି ବାହାରେ ବର୍ଷା ଲାଗି ରହିଲା, ଘରଟା ବି ଗୋଟେ ମଇଶ୍ଚରାଇଜ୍ ହେଇଯାଏ। ଘରର ଆମେ ଯେଉଁ କପଡ଼ା, ଶାଢ଼ୀ ବଗେରା ସବୁ ଜିନିଷରେ ଗୋଟେ ମିଳିଲା ପରିକା ଗୋଟେ କେମିତି ହେଇଯାଏ। ଯେମିତି କହନ୍ତି ମିଳିଯାଏ, ଡ୍ରେସ୍ ଶାଢ଼ୀ ଗୁଡ଼ା ଖରାପ ହେଇଯାଏ, ଛିଡ଼ିଯାଏ, ଏସବୁ ଜିନିଷ ହୁଏ। ତାକୁ ନେଇକି ଗୋଟେ ଯେଉଁ କହନ୍ତିନି ଭାଦ୍ରବ ମାସରେ ଖରାରେ ଟିକେ ଦେଖାନ୍ତି, ଏସବୁ ଜିନିଷର ବି ଗୋଟେ ଅଛି। ତ ଘରଟାକୁ ଗୋଟେ ଡିପ୍ ସାନିଟାଇଜ୍ ଆଉ ଡିପ୍ କ୍ଲିନ୍ କରିବା ପାଇଁ ଏଇସବୁ ପରମ୍ପରା ଷ୍ଟାର୍ଟ ହେଇଥିଲା। ହଁ, ସେତେବେଳେ ତ ଏତେ ସର୍ଫ, ଡେଟଲ୍ ଏଇସବୁର କୌଣସି ନଥିଲା। ତ ଜୀବାଣୁ ମାନେ ମରିବା ପାଇଁ, ଏବେ କ'ଣ ଆମେ ବର୍ଷା ଦିନ ହେଲେ ଆମେ ଯେଉଁ ଡ୍ରେସ୍ ସଫା କରୁଛେ, ସେଥିରେ ଆମେ କିଛି ଡେଟଲ୍ ଆଡ଼୍ କରିଦେଉଛେ, ଯେମିତିକି ଆଟଲିଷ୍ଟ ସେଥିରେ ଯାହା ବି ବ୍ୟାକ୍ଟେରିଆ ଥିବେ ସବୁ ମରିଯିବେ। ବଟ୍ ସେତେବେଳେ ସେମିତି କିଛି ନଥିଲା। ତ ଏଇ ପରମ୍ପରାଟା ସେଇଠୁ ଷ୍ଟାର୍ଟ ହେଲା କି ଏଇ ମହାଳୟା ଶ୍ରାଦ୍ଧ ପୂର୍ବରୁ ଆମ ଘରଟାକୁ ଆମେ ପୁରା ଡିପ୍ କ୍ଲିନ୍, ଖାଲି ଡିପ୍ କ୍ଲିନ୍ ନୁହଁ, ଘରଟାକୁ ପୁରା ନୂଆ କି ସଜେଇଲା ପରିକା ପୁରା ସବୁ ଜିନିଷ କ୍ଲିନ୍ କରିବା। ଯେମିତିକି ଗାଁରେ ତ ପୁରା ପିଲାଦିନୁ ଆମେ ସମସ୍ତେ ଦେଖି ଆସିଛେ, ଯେମିତିକି ଛୁଞ୍ଚି ସୂତାଠୁ ଷ୍ଟାର୍ଟ କରିକି ଘରର ଖଟ, ମସିଣା, ଚେୟାର, ଏଭ୍ରିଥିଙ୍ଗ ଘରର। ହଁ, ଘରେ ବର୍ଷ ଯାକ ରୋଷେଇ ହେଉଥିବ, କିନ୍ତୁ ଡବା, ମସଲା ଡବା, ଏସବୁ ଜିନିଷ ଏତେ ସଫା ହେଇପାରୁନଥିବ। ତ ଗୋଟେ ଡିପ୍ କ୍ଲିନ୍ ହେଇଯାଏ, ଘରଟା ପୁରା ନୂଆ ହେଇଯାଏ। ତ ଗାଁରେ ଗୋଟେ ପଏଣ୍ଟରେ ଅଛି କି ଆଜି ସକାଳ 10ଟାରେ ଆମର ଛୁଆଁଦି ଭାଙ୍ଗିବ, ମାନେ ସକାଳ 10ଟା ସୁଦ୍ଧା ଘରର ଏଭ୍ରିଥିଙ୍ଗ କ୍ଲିନ୍, ଆଉ କୌଣସି ଜିନିଷ ଡବଲ୍ ବି ୟୁଜ୍ ହେଇନି। ଧର କାଲି ଗୋଟେ ଜିନିଷ ମସିଣାଟା ସଫା ହେଇଛି, ତାକୁ ଆଉ ସେକେଣ୍ଡ ୟୁଜ୍ ହେଇନଥିବ, ସଫା ହେଇକି ସେସବୁ ରହିଗଲା। ତ 10ଟା ଭିତରେ ଆମର ସବୁ ଜିନିଷ ଗୋଟେ କ୍ଲିନ୍, ମାନେ ଘରଟା ଗୋଟେ ପୁରା ନୂଆ ଆକାରରେ ଆମେ ପାଇବା। ତ ଲାଗେ ଯେ ଗୋଟେ ନୂଆ ଇୟର୍ ଆମର ସେଇଠୁ ଷ୍ଟାର୍ଟ ହେଲା, ଘରଟା ଆମେ ଗୋଟେ ନୂଆ ଘରେ ପୁଣି ଥରେ ଚଳିବାକୁ ଷ୍ଟାର୍ଟ କଲେ। ତ ଜିନିଷଟା ଭଲ। ଯେମିତିକି କାଲି ରୋଷେଇ ହେଇଥିଲେ ବି ସେ ରୋଷେଇ ଜିନିଷ ବି ଆଉ ଖିଆ ହେବ ନାହିଁ, ସେ ସବୁ ବି ହାଣ୍ଡି ଡେକ୍ଚି ସବୁ ଜିନିଷ କ୍ଲିନ୍ ହେଇକି ନୂଆ ରୋଷେଇ ହେବ ଷ୍ଟାର୍ଟ ହେବ। ସେଇଟା ଗୋଟେ ଭଲ ଜିନିଷ, ଘରେ ଗୋଟେ ନୂଆ ବାତାବରଣ ଆସେ, ନୂଆ ମାହୋଲ ଗୋଟେ ଆସେ। ତ ଏସବୁର ପରମ୍ପରା ଗୋଟେ ଭଲ। ତ ଆଉ ଏଇଟା ତ ଗୋଟେ ଲେଖା ହେଇନି, ବଟ୍ ମୁଁ ଭାବେ କି ଯେମିତିକି ଆମେ ବର୍ଷା ଦିନେ କୁଆଡ଼େ ବେଶୀ ଯାଇପାରୁନା, ଯେତେ ଗାଡ଼ି ସୁବିଧା ହେଲେ ବି ଆମେ ବର୍ଷା ଦିନେ ଟିକେ ବାହାରକୁ ଯିବାକୁ ଏତେ ଇଚ୍ଛା ହୁଏନି। ତ ଆମେ ଯେହେତୁ 2-4 ମାସ ଆମେ ପୁରା ଘରେ ବସିଯାଉ, ତ କିଛିଟା ଏକ୍ସରସାଇଜ୍ ବି ଆମର ହେଇଯାଏ। ଏଇଟା କୁଆଡ଼େ ଲେଖା ହେଇନି, ଜଷ୍ଟ ମୁଁ କହୁଛି। ତ କିଛିଟା ଗୋଟେ ଏମିତି ସବୁ ଜିନିଷ ସଫାସଫି ବିଷୟରେ ଗୋଟେ ଏକ୍ସରସାଇଜ୍ ବି ହେଇଯାଏ, ଯେଉଁଟାକି ଭଲ। ପୁଣି ଆମେ ଶୀତ ଦିନେ ପୁଣି ମାନେ ଫିଟ୍ ହେଇଯାଉ, ଆଉ ନୂଆ ସବୁ ପର୍ବପର୍ବାଣୀକୁ ଆମେ ପାଳନ କରିବା ପାଇଁ ପୁରା ଫିଟ୍ ହେଇଯାଉ। ତ ଇଏ ତ ଥିଲା ଆମର ମହାଳୟା ଶ୍ରାଦ୍ଧର। ମହାଳୟା ଶ୍ରାଦ୍ଧ ଆକ୍ଚୁଆଲି ଟପିକ୍ ଅଲଗା, ବଟ୍ ମହାଳୟା ଶ୍ରାଦ୍ଧର ଜଷ୍ଟ ଗୋଟେ ସଫାସଫି ଆଉ ଉପରେ ଗୋଟେ କିଛି କଥା ଥିଲା। ଆକ୍ଚୁଆଲି ମଝିରେ କ'ଣ ହେଉଥିଲା ନା, ଲୋକମାନେ ଭାବୁଥିଲେ ମହାଳୟା ଶ୍ରାଦ୍ଧରେ ସବୁ ଯେଉଁ ସଫାସଫି ଏସବୁ ପରମ୍ପରା, ଏସବୁ ଗୋଟେ ବହୁତ ପୁରୁଣା ପରମ୍ପରା, ଏମିତି କିଛି ନାହିଁ, ପୂଜା ତ କରିବ, ଏସବୁ ଜିନିଷ ପୁଣି କ'ଣ। ମୁଁ ଦେଖିଛି ମଝିରେ ଲୋକଙ୍କର ମାଇଣ୍ଡ ସେଟ୍ ମାନେ ଆକ୍ଚୁଆଲି ବହୁତ ଚେଞ୍ଜ ହେଇଯାଇଥିଲା ଯେ ଏସବୁର କାରଣ କ'ଣ, କାହିଁକି କରିବା ସେ। ଆକ୍ଚୁଆଲି ବି ବହୁତ ବିଜି ସେଡ୍ୟୁଲ୍, ସବୁ କରିବା ବି ବହୁତ କଷ୍ଟ। ଛୁଆମାନେ ସ୍କୁଲ ଯାଉଥିବେ, ତାଙ୍କୁ ପ୍ରିପାରେସନ୍ କର, ଘର ଚଳା, ଏସବୁ ଭିତରେ ଏଇଟା ବହୁତ କଷ୍ଟ। ବଟ୍ ଆକ୍ଚୁଆଲି ଦେଖିବାକୁ ଗଲେ ଏମିତିରେ ବି ଆମେ ଏଇଠି ଦେଖନ୍ତୁ ଟାଉନରେ ଅଛି, ଟାଉନରେ କେହି ପଚାରିବାକୁ ନାହାନ୍ତି ଯେ ତୁମେ ଘରର ସବୁ ସଫା କଲ ନ କଲ, କେଉଁଦିନ ପୂଜା କଲ, କେହି ବି ପଚାରି ନାହାନ୍ତି। ଫିର୍ ବି ଆମେ ଗୋଟେ ଅପେକ୍ଷା କରୁଛେ କି ଆରେ ଏତେ ଦିନ ବର୍ଷା ହେଲାଣି, ଆଉ କେବେ ଛାଡ଼ିବ, ଆମେ ଘରଟାକୁ ଗୋଟେ ଭଲସେ ସଫା କରିବା, କ୍ଲିନ୍ କରିବା, ଘରର ଏଭ୍ରିଥିଙ୍ଗ ଟିକେ ସଫା କରିବା, ସବୁ ଡ୍ରେସ୍ରେ ସବୁ ଜିନିଷରେ ଟିକେ ଖରା ବାଜୁ। ଏଇ ଡ୍ରେସ୍, ବେଡ଼ସିଟ୍ ଏଇ ସବୁ ଜିନିଷ ଘରେ ଶୁଖି ଶୁଖି ଆକ୍ଚୁଆଲି ଭଲ ଲାଗୁନି ୟୁଜ୍ କରିବା ପାଇଁ। ତ ଲାଗେ କି ନାହିଁ, ସେତେବେଳେ ଯେଉଁ ପରମ୍ପରା ଆମର ପୂର୍ବପୁରୁଷମାନେ, ବିଦ୍ୱାନ ମାନେ ଯେଉଁ କରିଥିଲେ, ତାର ଆକ୍ଚୁଆଲି କିଛି ରିଜନ୍ ଥିଲା, ଖାଲି ଖାଲିରେ ସେମାନେ କରିନଥିଲେ। ତ ଏମିତି ବହୁତ ପରମ୍ପରା ଅଛି ଯାହାର କି ଆକ୍ଚୁଆଲି ସାଇଣ୍ଟିଫିକ୍ ରିଜନ୍ ଅଛି, ଖାଲି ଖାଲିରେ କୌଣସି ଜିନିଷ ବନା ହେଇନି। ତ ତା ଉପରେ ଆମେ କେବେ ଅଲଗା ଡିସ୍କସନ୍ କରିବା। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ କମେଣ୍ଟସ୍ ମାଧ୍ୟମରେ। ଆଉ ଯଦି ବ୍ଲଗ୍ ଭଲ ଲାଗିଛି ତ ଲାଇକ୍ କରିଦେବେ, ସେୟାର କରିଦେବେ, ଯେଉଁମାନେ ନୂଆ ଅଛନ୍ତି ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।